ମହାପ୍ରଭୁଙ୍କର ଲୀଳା ଅପୂର୍ବ ଲୀଳା, ବିଚିତ୍ର ଲୀଳା, ଦିବ୍ୟ ଲୀଳା, ମହାପହଣ୍ଡି ଲୀଳା, ଏହା ପୁଣି ମଣିମାଙ୍କର ସ୍ୱୟଂ ଲୀଳା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଯେ। ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସମସ୍ତେ ଆଜି ଶ୍ରୁତି ମୋହନ ଦୃଷ୍ଟି ନନ୍ଦନ ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଦେଖନ୍ତୁ କେତେ କେତେ ନେତ ଉଡୁଛି, କିନ୍ତୁ ଇଏ ହେଉଛି ପତିତ ପାବନ ବାନା। ଆପଣମାନେ ଦେଖୁଥିଲେ, ବଳଭଦ୍ରଙ୍କୁ ଦେଖୁଥିଲେ। ଇଏ ବଳଭଦ୍ର ରାମାବତାର, ତ୍ରେତୟା ଯୁଗରେ ଇଏ ହେଇଥିଲେ ଲକ୍ଷ୍ମଣ ମହାରାଜ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଇଏ ଲକ୍ଷ୍ମଣ ଇଏ ପ୍ରକୃତରେ କେମିତି। ସେଥିପାଇଁ ସନ୍ଥ ଶିରୋମଣି ତୁଳସୀ କହିଲେ, ଦଣ୍ଡ ସମାନ ଭୟ ଉଜସ ଯାକା, ରଘୁପତି କୀରତି ବିମଳ ପତାକା। ଏଇ ଯୋଉ ପତାକା ଉଡ଼େ, ମନକୁ ପତାକାଟା ଉଡ଼ି ପାରିବନି, ଗୋଟେ ଦଣ୍ଡ ଥିଲେ ହିଁ ପତାକାଟା ଉଡ଼ିବ। ତେଣୁ ଲକ୍ଷ୍ମଣ ହେଉଛନ୍ତି ସେ ପତାକାର ଦଣ୍ଡ, ରାମଙ୍କ କୀର୍ତ୍ତି ପତାକାର ଦଣ୍ଡ। ସିଏ ରାମ ଆଜି ଜଗନ୍ନାଥ ହେଇକି ବସିଛନ୍ତି। ଜଗନ୍ନାଥଙ୍କର ଯୋଉ ଅପୂର୍ବ କୀର୍ତ୍ତି ପତାକା ଉଡୁଛି, ବଡ଼ ଦେଉଳର ଅଧ୍ୟକ୍ଷ ଯିଏ ବଡ଼ ବାଡ଼ର ମଣିମା, ସିଏ ଆଜି ସ୍ନାନବେଦିକୁ ମଣ୍ଡନ କରିଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବ ଶ୍ରୀମନ୍ଦିର ପ୍ରଶାସନ ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି। କେତେ ମାନେ ଅପୂର୍ବ ସାଜଣୀ ଶ୍ରୀମନ୍ଦିରର ଏଇ ସାଜଣୀକୁ ଆପଣ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କୁ କହୁଥିଲି ନା, ଏଇ ଯୋଉ ପହଣ୍ଡି ବିଜୟର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଉଦ୍ବେଳିତ ହେଉଛି ଭକ୍ତର ହୃଦୟ, ଜଗତ ହୋଇ ଉଠୁଛି ଜଗନ୍ନାଥମୟ ଏବଂ ବାଜୁଛି ଶୁଭ ଶଙ୍ଖ, ବାଜୁଛି ବିଜେ କାହାଳି, ଶୁଭୁଛି ଘଣ୍ଟ ଧ୍ୱନି, ଘଣ୍ଟା ଧ୍ୱନି, ବିବିଧ ବାଦ୍ୟର ତାନ ତରଙ୍ଗ କଳରୋଳରେ ଗଗନ ପବନ ଏବେ ମୁଖରିତ, କମ୍ପି ଉଠୁଛି ନୀଳକନ୍ଦର, କମ୍ପି ଉଠୁଛି ଜଳ ସ୍ଥଳ ପାତାଳ। ଏବଂ ଆପଣ ଦେଖୁଛନ୍ତି ପ୍ରେମରେ ସମ୍ମୋହିତ ଭକ୍ତ ମହାପ୍ରଭୁ ମଧ୍ୟ ସେଇ ପ୍ରେମରେ ଲୀଳା ଲଳିତ। ପହଣ୍ଡି ବିଜୟରେ ସିଏ ନିଜେ ଲୀଳା ଲଳିତ, ଲୀଳା ଚଞ୍ଚଳ ଅସମ୍ଭାଳ, ତାଙ୍କ ଶ୍ରୀଅଙ୍ଗରୁ ବହିଯାଉଛି କେତେ ଶ୍ରମଝାଳ। ଆହା, ପହଣ୍ଡି ବିଜୟ ପର୍ବର ମୁଖ୍ୟ ଭୂମିକାରେ ଅଛନ୍ତି କେତେ ଦଇତା, କେତେ ସେବକ, ଏବଂ ସେମାନେ ସମସ୍ତେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇ ଟାହିଆର ଅପୂର୍ବ ଦୋଳନକୁ ଟିକେ ଦେଖନ୍ତୁ। ଏଇ ଯୋଉ ଟାହିଆ, ସୁନ୍ଦର ପୁଷ୍ପ ମଣ୍ଡିତ ଯୋଉ ଅପୂର୍ବ ଟାହିଆ, ଏବଂ ଏ ଟାହିଆ ଭିତରେ ଏମିତି ଏକ ଅପୂର୍ବ ଦୃଶ୍ୟ ଲୁଚିକି ରହିଛି, ଭକ୍ତର ମନ ପ୍ରାଣ ଯେମିତି ପରିପୂର୍ଣ୍ଣ ହେଇଯାଉଛି। କାହିଁକି ନା ବାଇଦାସ ସେଦିନ ଆସିଥିଲେ ଏବଂ କହିଥିଲେ, କହିଲେ ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ଇଏ ଟାହିଆ ହଲୁଛି, ଦୋଳାୟିତ ହଉଛି, ଏବଂ ଯୋଉ ଟାହିଆ ଯୋଗେଇ ଦେଇଛନ୍ତି ରଘୁ ମାନେ ରାଘବ ରଘୁଅରକ୍ଷିତ ମଠ ବୋଲି ଲୋକେ କହନ୍ତି, କିନ୍ତୁ ପ୍ରକୃତରେ ସେଇଟା ହଉଛି ରାଘବ ଦାସ ମଠ। ରାଘବ ଦାସ ମଠ କର୍ତ୍ତୃକ ଯୋଗେଇ ଦିଆଯାଇଥିବା ଯୋଉ ଟାହିଆ, ତାର ଯୋଉ ଅପୂର୍ବ ଦୋଳନ, ଇଏ ଟାହିଆ ଯେତେବେଳେ ହଲୁଛି ଏବଂ ହଲିଲା ବେଳେ ସେ କହୁଛି ନାହିଁ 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 ନାହିଁ, ଜଗତରେ କିଛି ସ୍ଥିର ନାହିଁ, କିଛି ସ୍ଥିର ନାହିଁ, କିଛି ସ୍ଥିର ନାହିଁ। ଆଚାର୍ଯ୍ୟ ଶଙ୍କର କହିଲେ, ଆଦି ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟି ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ତେଣୁ ଜୀବ ବ୍ରହ୍ମୈବ ନାପରହ। ତେଣୁ ଟାହିଆ କହୁଛି ନାହିଁ, ଜଗତରେ କିଛି ସ୍ଥିର ନାହିଁ, କିଛି ସ୍ଥିର ନାହିଁ, କିଛି ସ୍ଥିର ନାହିଁ। ଯେତେବେଳେ ସ୍ଥିର ହେଇଯାଉଛି ମହାପ୍ରଭୁଙ୍କର ମସ୍ତକ ଉପରେ, ସେତେବେଳେ ଟାହିଆ କହୁଛି ଜଗତରେ କେବଳ ଗୋଟିଏ ସ୍ଥିର, ଗୋଟିଏ ଅଚଳ, ଗୋଟିଏ ପୁରାଣ, ଗୋଟିଏ ସନାତନ, ଗୋଟିଏ ନିତ୍ୟ, ଗୋଟିଏ ଶାଶ୍ୱତ ପଦାର୍ଥ, ସିଏ ହେଉଛନ୍ତି ଏଇ ପରବ୍ରହ୍ମ, ସିଏ ହେଉଛନ୍ତି ସେଇ ଜଗନ୍ନାଥ, ଆଉ କେହି ନାହିଁ, ଆଉ କେହି ନାହିଁ, ଆଉ କେହି ନାହିଁ। ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ଜୀବନର ତତ୍ତ୍ୱ ତତ୍ତ୍ୱ ପରମାର୍ଥ ଭକତଙ୍କ କାନେ ଗଲା କହି। ତେଣୁ ୟାର ଭିତରେ ଏଇ ତତ୍ତ୍ୱ ମଧ୍ୟ ମୁଞ୍ଜରିତ ହୋଇ ଉଠୁଛି। ଆହା, ଏଇ ଯୋଉ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଅନେକ ବାଦ୍ୟନାଦ ଏବଂ ଭକ୍ତମାନଙ୍କର ଦେଖନ୍ତୁ ଦେଖନ୍ତୁ କୀର୍ତ୍ତନ ଚାଲିଛି, ଏବଂ ମଣିମା ମହାବାହୁ କେତେ ପ୍ରକାର ସମ୍ବୋଧନ, ଛାମୁ ଖୁଣ୍ଟିଆଙ୍କର ସେଇ ସ୍ୱାଗତ ସମ୍ଭାଷଣ, ମଣିମା ମହାବାହୁ ହେ ବିଜେ କରିବା ହେଉ, ଶ୍ରୀଅଙ୍ଗକୁ ସାବଧାନ ହେଉ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ଭକ୍ତମାନଙ୍କର ଜୟ ଜଗନ୍ନାଥ। ଆହେ ମହାପ୍ରଭୁ, ହେ ମହିମା ମହାମେରୁ, ହେ ବାଞ୍ଛା କଳ୍ପତରୁ, ହେ ପତିତ ପାବନ ଶରଣ ରକ୍ଷଣ ଦୀନଜନ ବନ୍ଧୁ, ହେ ବଳିଆର ଭୁଜ ମଣିମା ମହାବାହୁ। ଅନେକ ସମ୍ବୋଧନ ଭିତରେ ମହାପ୍ରଭୁ ସତେ ଯେମିତି ତରଳି ଯାଉଛନ୍ତି ଏବଂ ଭକ୍ତର ହୃଦୟ କନ୍ଦ ଅଭ୍ୟନ୍ତରରେ ସୃଷ୍ଟି କରୁଛି ଏ ଦୃଶ୍ୟ ଅପୂର୍ବ ଶିହରଣ। ଆହା, ହର୍ଷୋଚ୍ଛ୍ୱାସ ଭରା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କେତକୀ ଦୟଣା, କସ୍ତୁରୀ ଗୋରଚନା, ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଗନ୍ଧ ମଧ୍ୟରେ ପହଣ୍ଡି ବିଜେ ଲୀଳାକୁ ବ୍ୟକ୍ତ କରୁଛନ୍ତି। ଇଏ କିଏ? ଇଏ ସେଇ ବେଦବେଦ୍ୟ, ବେଦାନ୍ତ ପ୍ରତିପାଦ୍ୟ, ଆନନ୍ଦ କନ୍ଦ, ସଚିଦାନନ୍ଦ ସ୍ୱରୂପ, ମୁକୁନ୍ଦ ପରମାନନ୍ଦ, ଅପକ୍ଷ ଶରଣ ପାରୀନ୍ଦ୍ର, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦେବ। ଆହା ମହାପ୍ରଭୁ, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର, ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମନ୍ୟୁ, ନୀଳାଚଳ ଧର ଶିର ମୁକୁଟାୟମାନମ, ନୀଳାମ୍ବରାନୁଜମଜମୁ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜମୁ ଶରଣಂ ବ୍ରଜାମହ। ଭକ୍ତମାନେ ଝାଞ୍ଜ ଧରିଛନ୍ତି, ଗିନି ଧରିଛନ୍ତି ଏବଂ ବାଦ୍ୟ ଧରିଛନ୍ତି, ମୈତ୍ରୀ ବଡ଼ଦାଣ୍ଡରେ କୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶୁକ୍ଳବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ତ୍ରାସ ବୈରେଖ ଆଡ଼େଣୀ ମାଳ ମାଳ ଜୟ ବୈଜୟନ୍ତୀ ଫରଫର ଫରହର ହେଇ ଉଡୁଛି। ଆଲଟ ବର୍ଷି ଯାଉଛି, ଚାମର ବର୍ଷି ଯାଉଛି। ହୋ ଭଗତେ, ଦେଖ ଦେଖ, ଚାହଁ ଚାହଁ, ଏ ଦିବ୍ୟ ଦୃଶ୍ୟକୁ ଅନୁଭୂତିରେ ଅନୁଭବରେ ଆଣ। ଶିରରେ ମଣ୍ଡିତ ପତ୍ର ପୁଷ୍ପ ତୁଳସୀ ଖଚିତ ତାହି ଆର ଦୋଳାୟିତ ଛନ୍ଦରେ ପହଣ୍ଡି ମଣାଇ ଆସୁଛନ୍ତି ସ୍ୱୟଂ ମହାପ୍ରଭୁ। ହୋ ଭଗତେ, ମହାପ୍ରଭୁ ଆଜି ଚତୁର୍ଦିଗରେ କୃପା କଟାକ୍ଷ ଢାଳି ଦେଉଛନ୍ତି। କୃପା ପାରାବାରୋ ସଜଳ ଜଳଧରୋ ଶ୍ରେଣୀ ରୁଚିରୋ, କୃପାର ଅନନ୍ତ ମହୋଦଧି ତୁମେ ମହାପ୍ରଭୁ, କୃପାର ଅନନ୍ତ ସମୁଦ୍ର ତୁମେ। ତୁମେ ହଉଛ ଶ୍ରୁତି ସାଗର, କୃପା ସାଗର, ତୁମେ ପ୍ରକୃତରେ ସମୁଦ୍ର ମହାସିନ୍ଧୁ। ଆଗକୁ ପାଦେ, ପଛକୁ ପାଦେ, ଅଦ୍ଭୁତ ରୀତିରେ ବିଚିତ୍ର ଗତିରେ ଗତି କରି କରି ମହାପ୍ରଭୁ ପହଣ୍ଡି ଲୀଳାକୁ ମହାପହଣ୍ଡି ଲୀଳାରେ ରୂପାନ୍ତରିତ।